ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ମାଇକ୍ରୋ ଫାଇନାନ୍ସ କମ୍ପାନୀର ଜୁଲୁମ ପ୍ରତିବାଦରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଜିଲ୍ଲାପାଳଙ୍କୁ ହେଲେ ଫେରାଦ। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ନେଇ ବିଭିନ୍ନ ନନ୍ ବ୍ୟାଙ୍କିଂ ସଂସ୍ଥାମାନେ ଋଣ ପ୍ରଦାନ କରିଥାନ୍ତି। ଏହାକୁ କ୍ରମଶଃ କିସ୍ତି ମାଧ୍ୟମରେ ଗୋଷ୍ଠୀର ସଦସ୍ୟମାନଙ୍କଠୁ ଋଣ ପରିଶୋଧ ଆକାରରେ ବସୁଲ କରିଥାନ୍ତି। ହେଲେ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ ପରିସ୍ଥିତି ସମସ୍ତଙ୍କର ରୋଜଗାର ପନ୍ଥାକୁ ବନ୍ଦ କରିଦେଇଥିବା ବେଳେ ପୁଣି ସାମୁଦ୍ରିକ ବାତ୍ୟା ଅମ୍ଫନ ସମସ୍ତଙ୍କର ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ତତ୍ସହ ଜୀବନ ଜୀବିକା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 20, 2020 ପର୍ଯ୍ୟନ୍ତ ଋଣ ପରିଶୋଧ କରି ଆସୁଥିବା ମହିଳାମାନେ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ଋଣ ପରିଶୋଧକୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିବା ପରେ ମଧ୍ୟ ଏଯାବତ୍ ନନ୍ ବ୍ୟାଙ୍କିଂ ସଂସ୍ଥା ଯଥା ମାଇକ୍ରୋ ଫାଇନାନ୍ସ ଭଳି ସଂସ୍ଥାମାନେ ସରକାରଙ୍କର ନିର୍ଦ୍ଦେଶକୁ ବେଖାତିର କରି ଟଙ୍କା ଓ ସୁଧ ବସୁଲ ଆଡ଼ରେ ଗୋଷ୍ଠୀର ସଦସ୍ୟମାନଙ୍କ ଉପରେ ଦିନକୁ ଦିନ ଜୁଲମ କରି ଚାଲିଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ, ITI, ମେଗଡମପୁର ଇତ୍ୟାଦି ସ୍ଥାନରୁ ଆସିଥିବା ସହସ୍ରାଧିକ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ଦରଖାସ୍ତ ପ୍ରଦାନ କରିଛନ୍ତି।
ନା ସୁମିତ୍ରା ପରିଡ଼ା, ଘର ITI ଛକ, ଅଙ୍ଗାରଗଡ଼ିଆ। ସାର୍, ଆମେ ନନ୍ ବ୍ୟାଙ୍କିଂ ବାଲା ଯେଉଁ ମାଇକ୍ରୋ ଫାଇନାନ୍ସ ବାଲା ଆମ ପାଖରୁ ଆମେ ତାଙ୍କୁ ଲୋନ୍ ନେଇଥିଲୁ। ଆମେ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଋଣ କିସ୍ତି ପରିଶୋଧ କରି ଆସିଛୁ। ଦୀର୍ଘ 20 ବର୍ଷର ଗ୍ରୁପ୍, କେବେ ବି ଆମ ପାଖରେ ଡିଫଲ୍ଟର ନଥିଲା। କରୋନା ସାଙ୍ଗକୁ ଅମ୍ଫାନର ମାଡ଼ ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ରିଜର୍ଭ ବ୍ୟାଙ୍କ ଦେଖନ୍ତୁ ସାର୍, ମୁଁ ପେପର ସହ ଦେଖାଉଛି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଋଣ କିସ୍ତି ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାଇକ୍ରୋ ଫାଇନାନ୍ସର ଅଧିକାରୀମାନେ ଆମକୁ ବାରମ୍ବାର ଅତ୍ୟାଚାର କରନ୍ତି, ଋଣ କିସ୍ତି ଦିଅ, ନହେଲେ ଡିଫଲ୍ଟର ପକାଇବୁ, ସୁଧର ସୁଧ ନେବୁ। ସେଇଟା ସାର୍ କ'ଣ ମୋରାଟୋରିୟମ୍ ଏମିତି ରାତି ଦିନ ଆମର ଜୀବନ ମରଣ ମାନେ ଅସୁବିଧା ହେଇଗଲାଣି। ଆମେ ଜୀବନ ମରଣ ବଞ୍ଚିବା ବି ସମସ୍ୟା ହେଇପାରିଲାଣି। କରୋନା ଭୟରୁ ନୁହେଁ, ଆମେମାନେ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଆମ ଜୀବନ ମାଗୁଛୁ। କରୋନା ଭୟରୁ ନୁହେଁ, ଏଇ ମାଇକ୍ରୋ ଫାଇନାନ୍ସର ଅତ୍ୟାଚାର ଭୟକୁ ଆମକୁ ମାଆମାନଙ୍କୁ ଜୀବନ ଦିଅନ୍ତୁ। ଆମର ଦାବି, ଆମର ଏଇ ମାଇକ୍ରୋ ଫାଇନାନ୍ସର ଋଣ କିସ୍ତିକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ପ୍ରତ୍ୟେକ ମାଆମାନଙ୍କୁ ବ୍ୟାଙ୍କ ଜରିଆରେ 2 ଲକ୍ଷ ଟଙ୍କା ଲେଖାଏଁ ଦୀର୍ଘମିଆଦୀ ସୁଧର ଋଣ ଦିଆଯାଉ। ଆଉ ଆମକୁ ଏତିକି ଦେଲେ ଆମେ ବହୁତ ତାଙ୍କ ପାଖରେ ଚିରଉପକୃତ ହେବୁ ଆଉ ମାଆମାନେ ବଞ୍ଚିପାରିବେ। ନହେଲେ ଆଗାମୀ ଦିନରେ ଯଦି ଏ କଥା ଆମର କେହି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେବୁ ମାଆମାନେ ଆତ୍ମହତ୍ୟା କରିବା ପାଇଁ। ଏତିକି ଆମର ସରକାରଙ୍କଠାରୁ ଗୁହାରି ଦାବି, ଆମକୁ ରକ୍ଷା କରନ୍ତୁ। ଏ ମୋରାଟୋରିୟମ୍ କ'ଣ? ଏମାନେ କ'ଣ ସରକାରଙ୍କ ଉପରେ ନା ରିଜର୍ଭ ବ୍ୟାଙ୍କର ତାଙ୍କ ଆଇନ ମାନିବେନି? ତାହେଲେ ଏମାନେ କେଉଁଠୁ ଆସିଲେ? ପଇସା ଆଣିଲେ କେଉଁଠୁ? ଆମକୁ ଦେଲେ? ଆମକୁ ହାତରେ ନ ମାରିକି ଭାତରେ ମାରୁଛନ୍ତି ଆମକୁ। ଏତିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଗୁହାରି କରିବାକୁ ଆସିଥିଲୁ। ଆମେ ଦାବି କରିବା ସତ୍ତ୍ୱେ, ଆମ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି ସେମାନେ ବାରମ୍ବାର ବାରମ୍ବାର ମାଗୁଛନ୍ତି ଆମକୁ। ଆମେ କ'ଣ କରିବୁ? ଆମେ କ'ଣ କରିବୁ କୁହନ୍ତୁ? ପିଲା ଛୁଆଙ୍କୁ ଧରିକି ଆମେ ବଞ୍ଚିବା ମରିବା ଆମର ସମାନ ହେଇଗଲାଣି। ଶବ ପାଲଟିକି ଆମେ ବଞ୍ଚିଛୁ, ଜିଅନ୍ତା ଶବ ପାଲଟିକି। ଆମକୁ ରକ୍ଷା କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀକି ମୁଁ ଗୁହାରି କରୁଛି, ମୁଖ୍ୟମନ୍ତ୍ରୀକି ଗୁହାରି କରୁଛି ଯେ ଏତେ ବଡ଼ ମହାନାୟକ ସାଜିକି କରୋନାରୁ ସମସ୍ତଙ୍କ ଜୀବନ ବଞ୍ଚି ଆମେ ଲକଡାଉନ୍ ଆମକୁ ପକାଇଲେ, ୟାଙ୍କ ମାଇକ୍ରୋ ଫାଇନାନ୍ସ କବଳରୁ ଆମକୁ ରକ୍ଷା କରନ୍ତୁ ସାର୍, ଏତିକି ବିନତି ଆମର।
ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ଗୌରମଣି ମହାନ୍ତି, ସୁମିତ୍ରା ପରିଡ଼ା, ଅବନ୍ତୀ ପାଢ଼ୀ, ଲୀଳାଶ୍ରୀ ସେଠୀ, ସାବିତ୍ରୀ ଜେନା, ବାସନ୍ତୀ ମୁର୍ମୁଙ୍କ ସମେତ ସହସ୍ରାଧିକ ମହିଳା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଘର ଅଙ୍ଗାରଗଡ଼ିଆ, ମୋ ନାଁ ହେଉଛି ଅବନ୍ତୀ ପାଢ଼ୀ। ଆମେ ଆସିଥିଲୁ ଏ ଗ୍ରୁପ୍ ବିଷୟରେ କହିବା ପାଇଁ। ସାର୍ଙ୍କୁ ଗୋଟେ ପେପର୍ ଦେଇଥିଲୁ ଥରେ, ଶୁକ୍ରବାରରେ ଦେଇଥିଲୁ। ଆଉ ଆସିଥିଲୁ ଆଜି କ'ଣ ହେଲା କ'ଣ ନାହିଁ ବୁଝିବା ପାଇଁ ଆସିଥିଲେ। ଆମର ଏସବୁ ଗ୍ରୁପ୍ ଯେ କରିନୁ ନା ମାଇକ୍ରୋ ଫାଇନାନ୍ସ, ସେ ମାଇକ୍ରୋ ଫାଇନାନ୍ସରେ ବାରମ୍ବାର ଏଇ କରୋନା ମହାମାରୀ କି ମନା କରୁଛି, ଆମେ ପଇସା ବର୍ତ୍ତମାନ ଦେଇପାରିବୁନି ନା। ସେ କହୁଛି ନା ଦିଅ, ଆମ ପାଖରେ ନାହିଁ ସାର୍, 3 ମାସ ଟାଇମ୍ ମାଗୁଛୁ ଆମେ, ସେ ଆମକୁ ଦେଇପାରୁନାହାନ୍ତି। ପୁଣି RBI ଦେଲା 3 ମାସ ଅଧିକ 3 ମାସ ବଢ଼ାଇ ଦେଲେ ଅଗଷ୍ଟ 31 ପର୍ଯ୍ୟନ୍ତ। ସେ ଶୁଣିବା ପାଇଁ ନାରାଜ, ବାରମ୍ବାର ଫୋନ୍ ମାରିକି କହୁଛନ୍ତି ଆମକୁ ପଇସା ଦିଅ, ପଇସା ଦିଅ, ନହେଲେ ତୁମର ଏଇ ଅଧିକ ସୁଧ ପଡ଼ିବ, ନହେଲେ ତୁମକୁ ଡିଫଲ୍ଟର କରିଦେବୁ, ଚକ୍ରବର୍ତ୍ତୀ ସୁଧ ଲାଗିବ, ଏମିତି ସବୁ ବାରମ୍ବାର ଧମକ ଦେଲାରୁ ଆମେ ଆସୁଛୁ ସାର୍ଙ୍କୁ ଜଣାଇବା ପାଇଁ କ'ଣ ହେଲା ସାର୍, ଆମକୁ ଉଚିତ ନ୍ୟାୟ ମିଳୁ, ସେଇ ସବୁ ପାଇଁ ଆସିଥିଲୁ।
ମୁଁ ଲୀଲାଶ୍ରୀ ସେଠୀ, ଘର ସତ୍ୟନଗର ବିଷୟଖୁଣ୍ଟାରେ। ଏଇ ଗ୍ରୁପ୍ ବିଷୟରେ କହିବା କଥାବାର୍ତ୍ତା। ଲକଡାଉନ୍ ଏଇଲା ହେଇଛି, ପଇସା ପତ୍ର ନାହିଁ, ପଇସା ପତ୍ର ଦେଇପାରୁନି। ସେମାନେ ଆମକୁ ବାଧ୍ୟ କରୁଛନ୍ତି, ପଇସା ପତ୍ର ତୁମେ ଦିଅ, ନହେଲେ ଡିଫଲ୍ଟର ହେବ, ଚକ୍ରବର୍ତ୍ତୀ ସୁଧ ହେଇ ଲାଗୁ ହେବ। ସାର୍ ବେଖାତିର ସେମାନେ କହୁଛନ୍ତି। ଆମେ ତାଙ୍କୁ କଥା କହିଲେ, ଯଦି ଆପଣ ଗଭର୍ଣ୍ଣମେଣ୍ଟର ରିଜର୍ଭ ବ୍ୟାଙ୍କ କଥା ଯଦି ମାନିଥିଲେ, 3 ମାସ ଛାଡ଼ିଥିଲେ, ତାହେଲେ ଆଉ 3 ମାସ ରିଜର୍ଭ ବ୍ୟାଙ୍କ ଛାଡ଼ିଛି, ତାହେଲେ ଆପଣ ଆଉ 3 ମାସ ଆମକୁ ଟାଇମ୍ ଦିଅନ୍ତୁ, ତାହେଲେ ଆମେ ଅଗଷ୍ଟ ପରେ ସେପ୍ଟେମ୍ବରରୁ ଷ୍ଟାର୍ଟିଂ କରିବା। ନା ଆପଣ ମା' ମାନେ କିଛି ଦିଅନ୍ତୁ, ନଦେଲେ ନହେବ।
ଚକ୍ରବର୍ତ୍ତୀ ସୁଧ।
ଯଦି ଗୁରୁତ୍ୱ ନ ଦିଆଯିବ, ତାହେଲେ ଆମେ ଆଗକୁ ଯିବା ଆହୁରି। ଆଗେ ଆମେ ଜଣାଇବା ଜିଲ୍ଲାପାଳ ଆଗେ କ'ଣ କହୁଛନ୍ତି।